ଦୀର୍ଘ ଦିନର ବ୍ୟବଧାନ ପରେ ଶିମିଳିପାଳକୁ ମିଳିଛି ଜାତୀୟ ଉଦ୍ୟାନ ମାନ୍ୟତା। 1980 ମସିହାରୁ ଆରମ୍ଭ ହୋଇଥିବା ଏହି ଦୀର୍ଘକାଳୀନ ପ୍ରସ୍ତାବର ଏବେ ସଫଳ ରୂପାୟନ ହୋଇଛି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଗୁରୁବାର ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଶିମିଳିପାଳ ଅଭୟାରଣ୍ୟ ଦେଶର 107ତମ ଜାତୀୟ ଉଦ୍ୟାନ ଭାବରେ ତାଲିକା ପାଇଥିଲା ବେଳେ ଓଡ଼ିଶାରେ ଦ୍ୱିତୀୟ ଜାତୀୟ ଉଦ୍ୟାନ ମାନ୍ୟତା ପାଇଛି ଶିମିଳିପାଳ। ଶିମିଳିପାଳ ଖାଲି ଆମ ରାଜ୍ୟରେ ନୁହଁ, ବରଂ ସମଗ୍ର ଦେଶରେ, ବିଦେଶରେ ମଧ୍ୟ ଜୈବ ବିବିଧତା ପାଇଁ ଏହାର ସୁନାମ ଅର୍ଜନ କରିଛି। ଏହା ଦେଶରେ ସର୍ବବୃହତ ଓ ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ସଂରକ୍ଷିତ ଜଙ୍ଗଲ ଭାବରେ ପରିଗଣିତ। ମୟୂରଭଞ୍ଜର ଏହି ସର୍ବବୃହତ ଶିମିଳିପାଳ ଜୈବ ମଣ୍ଡଳ ପାଇଁ 5569 ବର୍ଗ କିଲୋମିଟର ସଂରକ୍ଷିତ ରହିଥିବା ବେଳେ 2306 ବର୍ଗ କିଲୋମିଟର ସଂରକ୍ଷିତ ଅଞ୍ଚଳକୁ ଅଭୟାରଣ୍ୟ ମାନ୍ୟତା ଘୋଷଣା କରିଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ଏହି ଘୋଷଣା ପରେ ମୟୂରଭଞ୍ଜର ଲୋକଙ୍କ ମନରେ ଖୁସି ଆଣିଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଟିଆଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଏହି ନିଷ୍ପତ୍ତି ଦ୍ୱାରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଶିମିଳିପାଳ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।
କହୁଛୁ ଶିମିଳିପାଳ ଓଡ଼ିଶାର ଗୋଟେ ଗର୍ବ, ବଟ୍ ଏବେ ପର୍ଯ୍ୟନ୍ତ ଶିମିଳିପାଳ ଗୋଟେ ନ୍ୟାସନାଲ୍ ପାର୍କ ଷ୍ଟେଟସ୍ ମିଳିନଥିଲା। ଆମେ ବହୁତ ଦିନରୁ ଚେଷ୍ଟା କରିଥିଲୁ ନ୍ୟାସନାଲ୍ ପାର୍କ ପାଇଁ। ଯେଉଁ ପ୍ରୋସିଜର୍ ଥିଲା, ପ୍ରୋସିଜର୍ ସବୁ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବେ ରିସେଣ୍ଟଲି ଦେଇଥିଲୁ। ଆଜି state government national park declare କରିଛି। ଏ ଗୋଟେ ଆମ ଷ୍ଟେଟ୍ ପାଇଁ ଗୋଟେ ରେକଗ୍ନିସନ୍, ମାନେ ଏତେ ସୁନ୍ଦର ମାନେ ଟାଇଗର ରିଜର୍ଭ ନ୍ୟାସନାଲ୍ ପାର୍କ ମିଳିବା ଗୋଟେ ରେକଗ୍ନିସନ୍ ଆମ ଷ୍ଟେଟ୍ ପାଇଁ। ସୋ ଯେଉଁ ଜାଗାରେ ଗାଁ ନାହିଁ, ସେଇ ଜାଗାକୁ ଆମେ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରିଛୁ ଶିମିଳିପାଳ ଭିତରେ କୋର୍ ଏରିଆକୁ, ସୋ that ବାକି କାହାର ବି ଏ ଉପରେ ଇମ୍ପାକ୍ଟ ପଡ଼ିବ ନାହିଁ। और ବାକି ସବୁ ମାନେ ରୁଲ୍ସ ରେଗୁଲେସନ୍ ସବୁ ସେମ୍ ରହିବ ଆଉ ଟିକେ ଷ୍ଟ୍ରିକ୍ଟଲି ଆମେ ମ୍ୟାନେଜ୍ କରିବୁ ମାନେ ଯେଉଁ ନ୍ୟାସନାଲ୍ ପାର୍କ ଏରିଆ।
ବିଶୋଇରୁ ବିଶେ ସର୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।